ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗର ସୀତୟା ବନଗମନମ। ସୀତୟା ବନଗମନମର ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଆଜି ଆମେ ପଢ଼ିବା ଚତୁର୍ଥ ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥ୍ୱୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଚତୁର୍ଥ ନମ୍ବର ଶ୍ଲୋକ କ'ଣ ଅଛି ଦେଖିବା। ନା ବିବର୍ଣ୍ଣବଦନଂ ଦୃଷ୍ଟ୍ୱା ତଂ ପ୍ରଖନ୍ନମର୍ଷଣମ୍ ଆ ଦୁଃଖ ସନ୍ତପ୍ତା କିମିଦାନାମିଦଂ ପ୍ରଭୁ। ତାହେଲେ କ'ଣ ହେଲା? ଆମେ ଏହାର ଆଗେ ଓଡ଼ିଆ ମାନେ କରିଦେବା, ତାପରେ ଆମେ ନେକ୍ସଟ ଏହାର ସନ୍ଧି ବିଚ୍ଛେଦ ଆଉ ସକରଣ ବା ସମାସ ଦେଖିବା। ଚାଲନ୍ତୁ, କ'ଣ ଅଛି ତାପରେ ବ୍ୟାଖ୍ୟା କରିବା। ତାହେଲେ ବିବର୍ଣ୍ଣ ବର୍ଦ୍ଧନଂ, ବିବର୍ଣ୍ଣ ବର୍ଦ୍ଧନଂ ମାନେ ହେଉଛି ନା ମଳିନ, ମଳିନ ପଡ଼ିଯିବା, ଯେଟା ଦୁଃଖରେ ଯେଟା ମଳିନ ପଡ଼ିଯିବା ଯେଟା କହନ୍ତି, ସେଇଟା କହୁଛି ବିବର୍ଣ୍ଣ ବଦନଂ। ତାପରେ ଆଉ କ'ଣ ହେଇଛି ନା ପ୍ରଖିନ୍ନମ। ପ୍ରଖିନ୍ନମ ମାନେ କ'ଣ ହେଉଛି? ଅତି ଦୁଃଖର ସହକାରେ ଯେଟା ଆମେ କହୁଛେ ପ୍ରଖିନ୍ନମ। ହଁ, ଅତି ଦୁଃଖ ଯେଟା ମାନେ ଖୁବ୍ ଦୁଃଖିତ ହେଇଯିବ ଯେଟା। ଆଉ କ'ଣ ହେଇଛି ନା ଆମର୍ଷଣମ। ଆମର୍ଷଣମ ମାନେ ହେଉଛି କ'ଣ? ସହିବାକୁ ଅସମର୍ଥ, ଯେଟା ଯେ ଦୁଃଖ ଯେତେବେଳେ ଆସେ ସେ ଦୁଃଖଟାକୁ ଯେତେ ସହି ନ ପାରାଯାଏ, ସେଇଟାକୁ ହେଇଛି ଆମର୍ଷଣମ। ହଁ, ଆଉ ଦୁଃଖ ସନ୍ତପ୍ତା, ଦୁଃଖ ସନ୍ତପ୍ତା ମାନେ କୁଳାକୁଳ ଯେଟା ଆମେ କହୁଛେ, ଶୋକାକୁଳ ଯେଟା ଆମେ କହୁଛେ, ଶୋକାକୁଳ, ଦୁଃଖ ସନ୍ତପ୍ତା, ଶୋକାକୁଳ ମାନେ ଶୋକର ଛାୟା ଯେଟା ଖେଳିଯାଏ। କିଛି ଗୋଟେ ଗାଁରେ ଗୋଟେ କିଛି ଅଘଟଣା ଘଟିଗଲେ ଯେମିତି ଦୁଃଖର ଛାୟାରେ ସମସ୍ତେ ଯେଟା ସମସ୍ତଙ୍କ ପାଖରେ ଯେଟା ଚର୍ଚ୍ଚା ଚାଲିଥାଏ, ସେଇଟାକୁ ହେଉଛି ଶୋକାକୁଳ। ହଁ, ବା ଦୁଃଖ ସନ୍ତପ୍ତ ମାନେ ଶୋକାକୁଳ। ଚାଲନ୍ତୁ ଏବେ ସନ୍ଧି ଦେଖିବା। ସନ୍ଧି କ'ଣ ହେଇଛି ନା ପ୍ରଖନ୍ନମ ମର୍ଷଣମ। ତାହେଲେ ପ୍ରଖନ୍ନମ ଯୁକ୍ତ ଅମର୍ଷଣମ, ପ୍ରଖନ୍ନ ମର୍ଷଣମ। ତାପରେ ହେଇଛି ଦୁଃଖ ସନ୍ତପ୍ତା, ଦୁଃଖ ଯୁକ୍ତ ଅଭିସନ୍ତପ୍ତା, ଦୁଃଖ ସନ୍ତପ୍ତା। କିମିଦାନିମିଦମ୍, କିମ୍ ଯୁକ୍ତ ଇଦାନମ ଯୁକ୍ତ ଇଦମ୍, କିମିଦାନିମିଦମ୍। ତାପରେ ଆସନ୍ତୁ ସମାସ। ସମାସ ହେଉଛି କ'ଣ ନା ବିବର୍ଣ୍ଣ ବଦନମ। ବିବର୍ଣ୍ଣ ବଦନମ ଯସ୍ୟ ସହ, ଆପଣଙ୍କୁ ମୁଁ କହିଥିଲି ଯସ୍ୟ ସହ ଯେଉଁଠି ଲାଗିବ ସେଇଠି ଆପଣ କ'ଣ କରିବେ ନା ବହୁବ୍ରୀହି ସମାସ ବୋଲିକି ତୁରନ୍ତ ଲେଖିଦେବେ। ତାହେଲେ ଏଠି କ'ଣ ଅଛି ନା ବିବର୍ଣ୍ଣ ବର୍ଦ୍ଧନମ। ତାହେଲେ ବିବର୍ଣ୍ଣ ବର୍ଦ୍ଧନମ ଯସ୍ୟ ତମ୍ କ'ଣ ହେବ? ବିବର୍ଣ୍ଣ ବଦନମ, ବହୁବ୍ରୀହି ସମାସ। ତାପରେ ହେଉଛି କ'ଣ ନା ଆମର୍ଷଣମ। ଆମର୍ଷଣମ କ'ଣ ହେବ ନା ନ ବିଦ୍ୟତେ ମର୍ଷଣଂ ଆମର୍ଷଣମ। ତାହେଲେ ଇଏ ହେଉଛି କ'ଣ ନା ନିଷେଧକାର୍ଥେ ବହୁବ୍ରୀହି ସମାସ। ଆଉ ତାପରେ କ'ଣ ଅଛି ନା ଦୁଃଖ ସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ଦୁଃଖେ ସନ୍ତପ୍ତା। ଇଏ ହେଉଛି କ'ଣ ନା ତୃତୀୟ ତତ୍ପୁରୁଷ। ଏବେ ଚାଲନ୍ତୁ ବ୍ୟାଖ୍ୟା ଉପରକୁ ଯିବା। ତାହେଲେ କ'ଣ ହେଇଛି ନା ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରଖନ୍ନମ ମର୍ଷଣମ ଆହା ଦୁଃଖ ସନ୍ତପ୍ତା କିମିଦାନିମିଦଂ ପ୍ରଭୁ। ତାହେଲେ ଯେତେବେଳେ କ'ଣ ହେଇଛି ନା ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଯେତେବେଳେ ଯାଇକି କ'ଣ ହୋଇଛି ନା ଯାଇକି କହିଛନ୍ତି ନିଜର ଦୁଃଖର କାହାଣୀ ବା ଦୁଃଖର ସମବେଦନା ଯେତେବେଳେ ଯାଇ କହିଛନ୍ତି ଏମିତି ଯେ ମୁଁ କାଲି ରାଜା ହେବାର ଥିଲା ତ ହେଇପାରିବି ନାହିଁ, ବାପାଙ୍କର କଥା ଅନୁକ୍ରମେ ଏହା ସମ୍ଭବ ହେଇପାରିବ ନାହିଁ। ସେହି ସମୟରେ କ'ଣ ହେଇଛି ନା ଯେତେବେଳେ ସୀତାଙ୍କୁ ଯାଇକି ସେ ମାନେ ଘର ଭିତର ଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି, ସୀତା ଯେଉଁ ସ୍ଥାନରେ ବସିଥିଲେ ସେ ସ୍ଥାନରେ ଛିଡ଼ା ହେଇପଡ଼ିଛନ୍ତି। ସେ ଆସନ ଛାଡ଼ି କ'ଣ ହେଇଥିଲେ ନା ଛିଡ଼ା ହେଇ ପଡ଼ିଥିଲେ। ଆମେ ତୃତୀୟ ନମ୍ବର ଶ୍ଲୋକରେ ଦେଖିଥିଲେ। ଏବେ କ'ଣ ହେଇଛି ନା ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରଖନ୍ନ ମର୍ଷଣମ। ତାହେଲେ ଯେତେବେଳେ ସୀତା ଜାଣିଲେ ଯେ ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର କ'ଣ ହେଇଥାନ୍ତେ ନା ରାଜା ହେଇଥାନ୍ତେ, ଆଉ ସେ କ'ଣ ହେବେ ନା ରାଜା ଆଉ ହେଇପାରିବେ ନାହିଁ। କାରଣ ନା ସ୍ୱାମୀଙ୍କର ଯେ ମୁଖମଣ୍ଡଳର ଯେ ଦୁଃଖ, ସେ ଦୁଃଖକୁ ଦେଖିକି ସେ କ'ଣ କରିଥିଲେ ନା ବୁଝି ଯାଇଥିଲେ ବା ମଳିନ ପଡ଼ି ସ୍ୱାମୀଙ୍କର ଏହି ମଳିନ ପଡ଼ିବାକୁ ଦେଖିକି ସେ ବି ମଧ୍ୟ କ'ଣ ହେଇଥିଲେ, ଭାଙ୍ଗି ଯାଇଥିଲେ। ଆଉ କ'ଣ ହେଇଛି ନା ଆହା ଦୁଃଖ ସନ୍ତପ୍ତା କିମିଦାନୀଂ ପ୍ରଭୁ। ଏହା ଦେଖିକି କ'ଣ ହେଲା ନା ସୀତାଙ୍କୁ ମାନେ ଦୁଃଖରେ ସୀତା ବି ମଧ୍ୟ କ'ଣ ହେଇଥିଲେ ନା ଦୁଃଖରେ କ'ଣ ହେଇଥିଲେ ନା ସେ ବି ମଧ୍ୟ ଭାଙ୍ଗି ପଡ଼ିଥିଲେ। ଆଉ ରାମଚନ୍ଦ୍ରଙ୍କୁ ଯେତେବେଳେ ମନେ ରଖନ୍ତୁ ଆପଣ, ମାନେ ପ୍ରତ୍ୟେକ ସ୍ୱାମୀ ପ୍ରତ୍ୟେକ ସ୍ତ୍ରୀର ଦୁଃଖରେ ଦୁଃଖୀ ହେଇଥାଏ ଆଉ ସୁଖର ମଧ୍ୟ ସୁଖୀ ହେଇଥାଏ। ସେ ଯଦି ପତିବ୍ରତା, ପ୍ରକୃତରେ ପତିବ୍ରତା ନାରୀ ହେଇଥାଏ, ତାହେଲେ ସେ କ'ଣ ହେଇଛି ନା ସ୍ୱାମୀର ପ୍ରତ୍ୟେକ ଦୁଃଖରେ ସେ ଦୁଃଖୀ ହେଇଥାଏ। ସ୍ୱାମୀ ମଧ୍ୟ କ'ଣ ହେଇଥାଏ ନା ସ୍ତ୍ରୀର ଦୁଃଖରେ ମଧ୍ୟ ଦୁଃଖୀ ହୋଇଥାନ୍ତି। ଏହିଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଏଇଭଳି ଭାବରେ ଘଟଣା ଘଟିଛି। ଏହି ଘଟଣାଟିକୁ କ'ଣ ହେଇଛି ନା ସ୍ୱାମୀ ସୀତାମାତା କ'ଣ କରୁଛନ୍ତି, ମାନେ ପଚାରୁଛନ୍ତି, ଜିଜ୍ଞାସା କରୁଛନ୍ତି କାହାକୁ ନା ରାମଚନ୍ଦ୍ରକୁ। ସେହି ସମୟରେ ଉଭୟ ଉଭୟଙ୍କ କ'ଣ ହେଇଛି ନା ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ କ'ଣ ହେଇଛନ୍ତି, ଦୁଃଖୀ ହେଇଯାଇଛନ୍ତି। ସେଇ କଥାଟାକୁ ଏଠାରେ କିଏ ନା ମହର୍ଷି।
ଆପଣଙ୍କୁ କହିଥିଲି ଏଠି କିଏ, କେମିତି କ'ଣ ଲେଖିବା କଥା କହିସାରିଥିଲି। ବ୍ୟାସଦେବ ଏଇ କଥାଟାକୁ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି ତାଙ୍କ ଶ୍ଲୋକ ମାଧ୍ୟମରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିଥିଲି କେମିତି କ'ଣ ଲେଖିବେ। ମୁଁ ଆଉ ଏଥିରେ ଦୁବାରା ଆଉ କ'ଣ କରୁଛି ନା ଦୋହରଉ ନାହିଁ। ଚାଲନ୍ତୁ ତାପରେ ନେକ୍ସଟ ଦେଖିବା ଆମେ ପଞ୍ଚମ ନମ୍ବର ଶ୍ଲୋକ। ରହୁଛି, ନମସ୍କାର।